ବାହାରିଲା ଛାଡ଼ପତ୍ର ମାମଲା ଶୁଣାଣିର ଫାଇନାଲ ଡେଟ୍। ସେପ୍ଟେମ୍ବର 14ରେ ହେବ ମାମଲାର ଶୁଣାଣି। ବର୍ଷା କହିଲେ, ଅନୁଭବଙ୍କ ଦାୟର ମାମଲା ସମ୍ପୂର୍ଣ୍ଣ ଭାବେ ମିଛ। ବର୍ଷା ଦାୟର କରିଥିବା ମାମଲାକୁ ଖାରଜ କଲେ ଫ୍ୟାମିଲି କୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ତ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର ମାମଲା ବର୍ତ୍ତମାନ ସେମାନଙ୍କର ପ୍ରଶଂସକ ଏବଂ ଦର୍ଶକମାନଙ୍କର ଏକ ଦୁଃଖର କାରଣ ହୋଇଛି। ସତ କହିବାକୁ ଗଲେ କେହି ହେଲେ ଚାହୁଁନାହାନ୍ତି କି ଅନୁଭବଙ୍କର ଛାଡ଼ପତ୍ର ହେଉ ବୋଲି। ତେବେ ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତି ଏବଂ ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ମାମଲା ଧୀରେ ଧୀରେ ବଢ଼ି ବଢ଼ି ଜଟିଳ ହେବାକୁ ଲାଗିଛି। ଦର୍ଶକ ବନ୍ଧୁ, ଅନୁଭବଙ୍କ ତ୍ୱରିତ ଶୁଣାଣି ଆବେଦନକୁ ହାଇକୋର୍ଟ ଖାରଜ କରି ନିମ୍ନ ଅଦାଲତରେ ଶୁଣାଣି ହେବ ବୋଲି ରାୟ ଦେଇଥିଲେ। ବର୍ତ୍ତମାନ କିନ୍ତୁ କେସ୍ଟି ଏକ ନୂଆ ମୋଡ଼ ନେଇଛି। ଏଥର ଖାରଜ ହୋଇଛି ବର୍ଷାଙ୍କର ଆବେଦନ। ଅନୁଭବଙ୍କ ପକ୍ଷରୁ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଥିବା ମାମଲା ବର୍ଷା ମିଥ୍ୟା ବୋଲି ଅଭିଯୋଗ କରିଥିଲେ। କିନ୍ତୁ କୋର୍ଟ ଏହାକୁ ଖାରଜ କରିବା ସହ ମାମଲାର ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 14 ତାରିଖରେ ହେବ ବୋଲି ଦର୍ଶାଇଛନ୍ତି। ଅନୁଭବ ତାଙ୍କ ମାମଲାରେ ବିବାହ ଦିଲ୍ଲୀରେ ହୋଇଥିବା ନେଇ ପିଟିସନ ଦାଖଲ କରିଥିଲେ। ତେବେ ଏହା ଟାଇପ୍ ସମୟର ତ୍ରୁଟି ବୋଲି ଅନୁଭବଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଆଲୋକ ମହାପାତ୍ର କହିଛନ୍ତି। ତେବେ କୋର୍ଟ ବର୍ଷାଙ୍କ ଆବେଦନକୁ ଖାରଜ କଲା ପରେ ବର୍ଷାଙ୍କର କୌଣସି ମତାମତ ମିଳିପାରିନାହିଁ। ଖୁବ୍ ଶୀଘ୍ର ଅନୁଭବ ବର୍ଷାଙ୍କର ଆମ୍ନା ସାମ୍ନା ହେବାକୁ ଯାଉଛି। କୋର୍ଟ ଦେଇଥିବା ତାରିଖ ଅନୁସାରେ ସେପ୍ଟେମ୍ବର 14 ଦିନ ଦୁହିଁଙ୍କର କୋର୍ଟରେ ଭେଟ ହେବାକୁ ଯାଉଛି। ଖାଲି ଯାହା ଦେଖିବାକୁ ରହିଲା, ଅନୁଭବ ଏବଂ ବର୍ଷା ଦୁଇ ଜଣ କୋର୍ଟକୁ ଆସିବେ ନା ଏକା ଅନୁଭବ ନା ଏକା ବର୍ଷା ହିଁ କୋର୍ଟକୁ ଆସିବେ। ଦର୍ଶକ ବନ୍ଧୁ, ନେକ୍ସଟ ଦେଖାଯିବ ସେପ୍ଟେମ୍ବର 14 ଦିନ କ'ଣ ଘଟିବାକୁ ଯାଉଛି ଏବଂ ବର୍ଷା ଅନୁଭବ କେସ୍ଟି ପୁଣି କେଉଁ ମୋଡ଼ ନେଉଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ କରି ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ,